ଜଗଦମ୍ବା ବିଚିତ୍ର ମାତକିଂ ପରିପୂର୍ଣ୍ଣ କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାଭୂତଂ ନେଇ ମାତା ସମୁପଶ୍ୟତ ମତ୍ସମ ପାତକୀ ନାସ୍ତି ପାପାଗ୍ନି ତସ୍ୟମ ନେଇ ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁମା। ଯେଉଁ ପରିବାର ଲୋକମାନେ ଫସିକି ରହିଛନ୍ତି, ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ସେମାନେ ଭଲରେ ଭଲରେ ସେଇ ଜାଗାରୁ ଉଦ୍ଧାର ପାଆନ୍ତୁ, ପରିବାରମାନେ ସୁଖ ରୁହନ୍ତୁ, କାହାର କିଛି ଅନିଷ୍ଟ ନ ହେଉ। ଆମେ ଆମ ତରଫରୁ ସେମାନଙ୍କ ପାଇଁ, ପରିବାରଙ୍କ ପାଇଁ ମାଆଙ୍କ ପାଖରେ ଡେଲି ସକାଳୁ ପାଣି ଲାଗି କରିବୁ। ସେ କାହାର କିଛି ବିପଦରୁ ଉଦ୍ଧାର ପାଉ, କାହାର କିଛି କ୍ଷତି ନ ହେଉ, ସେଇଥିପାଇଁ ଆମେ ମାଆଙ୍କ ପାଇଁ ପ୍ରାର୍ଥନା କରୁ। ସମସ୍ତେ ମିଶି, ଆମର ବ୍ରାହ୍ମଣମାନେ ମିଶି ମାଆଙ୍କ ପାଇଁ ପ୍ରାର୍ଥନା କରୁ, ସମସ୍ତେ ଭଲରେ ଆଉ ସେଇ ଜାଗାରୁ ଉଦ୍ଧାର ପାଇଯାଆନ୍ତୁ। ସେ ଶ୍ରମିକ ପରିବାର ତ ବହୁତ ବଡ଼ ଦୁଃଖରେ ଥିବେ ନା, ତାକୁ ରାତି ନିଦ ହେଉଥିବ ନା ସେମାନେ ପେଟକୁ ଖାଇପାରୁଥିବେ। ମାଆଙ୍କୁ ପ୍ରାର୍ଥନା କରୁ ସମସ୍ତେ ଉଦ୍ଧାର ପାଇବ, ସମସ୍ତ ପରିବାର ସୁଖରେ ରୁହନ୍ତୁ। ସେଇଥିପାଇଁ ଆମେ ମାଆଙ୍କ ପାଇଁ ଦୀପ ଭୋଗ ରାଗ ଲଗେଇଲୁ। ଆଉ ଏଣିକି ସବୁଦିନ ସକାଳୁ ମାଆଙ୍କୁ ଗାଧୁଆ ସମୟରେ ତାଙ୍କ ନାଁରେ ପାଣି ଲାଗି କରିବୁ, ପାଣି ଲାଗି କରି ସେ ପରିବାର ଭଲରେ ଉଦ୍ଧାର ହେବେ ଆଉ ଶ୍ରମିକମାନେ ଭଲରେ ପାଇବା, ପରିବାର ସୁଖରେ ରହିବେ।
ଫାଷ୍ଟ ଜୟ ମା କଟକ ଚଣ୍ଡୀ, ନମସ୍କାର କରୁଛି ସମସ୍ତଙ୍କୁ। ଖାଲି ଗୋଟେ କଥା କହିବି, ପ୍ରୟାସ କିଛି ନାହିଁ, ଗୋଟେ ଇଚ୍ଛା ଥିଲା ଯେ ଯେହେତୁ 41 ଜଣ ଶ୍ରମିକ ଫସିକି ରହିଛନ୍ତି, ଆମେ ତ ବେଶୀ କିଛି କରିପାରିବୁନୁ, ତ ମାଆଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କଲି। ଦୀପ ଧୂପ, 108 ନଡ଼ିଆ ଆଉ ମାଆଙ୍କର ଆମର ବସ୍ତ୍ର ଯାହା ବି ହେଲା ଲାଗିହେଲା ସବୁ। ଆଉ ନନା ମାନେ ନନା ଥିଲେ, ନନା ହେଲ୍ପ କଲେ, ନନାମାନଙ୍କ ମାଧ୍ୟମ ଦ୍ୱାରା ସବୁକିଛି ହେଇଛି। ନନାଙ୍କୁ ବି ରିକ୍ୱେଷ୍ଟ କରିଛି, ନନା ନିଜେ କହିଛନ୍ତି ସବୁଦିନ ସକାଳୁ ମାଆଙ୍କ ଯେତେବେଳେ ଗାଧେଇ ଦେବେ ସେତେବେଳେ ତାଙ୍କ ପାଇଁ ଡାକିବେ ଆଉ ପାଣି ବି ଦେବେ। ତେଣୁକରି ୟାଠୁ ବଡ଼ କଥା କିଛି ଆମେ ହେଇପାରିବୁନି। ଆମେମାନେ ଏଇଠୁ ଯାହା ପ୍ରାର୍ଥନା କରୁ ସେମାନେ କିନ୍ତୁ ଭଲରେ ଫେରି ଆସନ୍ତୁ ଆଉ ସମସ୍ତଙ୍କର ସହଯୋଗ ଆଉ ସେ ପରିବାରକୁ ଭଲରେ ରଖନ୍ତୁ। ବହୁତ ଜଲ୍ଦି କେତେ ଫ୍ୟାମିଲି, ଖାଲି 41ଟା ଫ୍ୟାମିଲି ନୁହଁ, କେତେ ଫ୍ୟାମିଲି ତାଙ୍କର ଅନେଇଥିବେ ସେଟା ଆମେ ଇମାଜିନ୍ କରିପାରିବୁନି। ଆଉ ଯିଏ ପଶିଛି ସିଏ ହିଁ ଜାଣିଥିବ। ଆଉ ଆପଣ ଜାଣିଥିବେ କାଲି ତାଙ୍କର ମେସିନ୍ ଖରାପ ହେଇଯାଇଛି, ଯେଉଁଟାକି ଆମର ମାନୁଆଲ୍ ମେସିନ୍ ଚାଲିଛି ଏବେ। ମାନୁଆଲ୍ ମେସିନ୍ ଦ୍ୱାରା ତାଙ୍କୁ ଡ୍ରିଲ୍ କରାହେବ, ଡ୍ରିଲ୍ କରାହେଇକି ସେମାନଙ୍କ ପାଇଁ ଗୋଟେ ମେସିନ୍ ଅଛି, ସେମାନେ କଟର ଦ୍ୱାରା ଆସିବେ। ନ୍ୟୁଜ୍ ଅପଡ଼େଟ୍ ହେଉଛି। ତ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ସମସ୍ତଙ୍କୁ ବି, ସବୁ ଓଡ଼ିଶାବାସୀଙ୍କୁ। ତ ଏଠି ଓଡ଼ିଶା ହେଉଛି ଗୋଟିଏ, ଯେମିତି କିଛି ଉଠିଛି ତା ସେସବୁ ବନ୍ଦ କରି ସମସ୍ତେ ପ୍ରାର୍ଥନା କରନ୍ତୁ। 41 ଜଣ ଶ୍ରମିକରୁ 6 ଜଣ ଆମ ଓଡ଼ିଆ ପିଲା ଅଛନ୍ତି, ଭଲରେ ଫେରି ଆସନ୍ତୁ। ଓଡ଼ିଶାରେ 6 ଜଣ ଶ୍ରମିକ ଫସିଛନ୍ତି, 6 ଜଣ ତାଙ୍କ ବାପା, 2 ଜଣଙ୍କର ବାପା ମା ଯାଇଛନ୍ତି, ଆଉ 4 ଜଣଙ୍କର ଯାଇନାହାନ୍ତି, କିନ୍ତୁ ସମସ୍ତେ ଭଲ ଅଛନ୍ତି, ଭଲ ଅଛନ୍ତି। କିନ୍ତୁ ଖାଇବା ରହିବା ତା ଭିତରେ ଜାଣୁଥିବେ, ଗୋଟେ ଘର ଭିତରେ ଆମେ 6 ଦିନ ରହିପାରୁନେ, ସେମାନେ 15 ଦିନ ହେଲାଣି ଅଛନ୍ତି, କେଉଁ ଟାଇପ୍ର ଥିବେ ଆପଣ ଜାଣିପାରୁଥିବେ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବ। କିନ୍ତୁ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ସେମାନେ ଭଲରେ ଭଲରେ ଆସନ୍ତୁ। ଆଉ ନନାମାନଙ୍କ ମାଧ୍ୟମ ଦ୍ୱାରା ଯାହା ବି ହେଇଛି, ବହୁତ କିଛି ହେଇଛି, ସେମାନେ ଆସିଲା ପରେ ଆମେ ଟୋଟାଲ୍ ଭୋଗ ରାଗ କରି ପୁରା ହୁଜଦୁଲ କରେଇଦେବୁ। ଏଇଟା ମୁଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଏଠି ଜବାବ ଦେଲି।